ତମେ କ'ଣ ସେ କଥା ଭୁଲି ଯାଇଛ ରାନୀ କି ସେସବୁ ଗୋଟେ ପିଲାଦିନର ଖେଳ ଥିଲା? ସେଠି ଆଉ କେହି ବି ନଥିଲେ ଆମ ଛଡ଼ା। ଆମେ ଦୁହେଁ କେବଳ ବରକନ୍ୟା ଖେଳ ଖେଳୁଥିଲେ। ଆଉ ତମେ ସେ ବରକନ୍ୟା ଖେଳକୁ ସତ ବୋଲି କେମିତି ଭାବିନେଲ? ଦେଖନ୍ତୁ ଇନ୍ସପେକ୍ଟର, ରାନୀ ଏଟା ଭଲ ଭାବରେ ଜାଣିଛନ୍ତି କି ସିଚୁଏସନରେ ଏଟା କେବଳ ଗୋଟେ ଖେଳ ଥିଲା, not real. But ରାନୀ ତାକୁ ସତ ବୋଲି ମାନି ନେଇଛନ୍ତି ଆଉ ମତେ ଏବେ ପ୍ରେସରାଇଜ କରୁଛନ୍ତି କି ମୁଁ ତାଙ୍କର ସ୍ୱାମୀ।
ରାଜ।
ୟେସ୍।
ମିଛ କୁହନି ରାଜ, ତମେ ମତେ ମ୍ୟାରେଜ କରିଛ।
ଆରେ ୟାର, ତମେ ସେ ପିଲାବେଳର ଖେଳକୁ ସତ ବୋଲି କାହିଁକି ମାନି ନେଇଛ? ସେ ବରକନ୍ୟା ଖେଳ ଭିତରୁ ବାହାରି ଆସ, ସତଟା କ'ଣ ଜାଣିପାରିବ।
ଆମ ମ୍ୟାରେଜ ହେଇଛି ରାଜ, ତମେ କାହିଁକି ମିଛ କହୁଛ?
ଓହୋ, ମ୍ୟାରେଜ, ମ୍ୟାରେଜ, ମ୍ୟାରେଜ। ରାନୀ, ଏ ଟପିକ ଖାଲି ତମେ ଏକା ଉଠଉଛ, ମୋ ଘର ଲୋକ କେହି ଜଣେ ବି ଏ ଟପିକ ଉଠଉନାହାନ୍ତି। So please stop it. ଦେଖନ୍ତୁ ଇନ୍ସପେକ୍ଟର, ରାନୀ ଆମ ଘର ଲୋକଙ୍କୁ ବହୁତ ହଇରାଣ କରୁଛନ୍ତି, ବହୁତ କଷ୍ଟ ଦଉଛନ୍ତି ଆଉ ମତେ ସେ ଇମୋସନାଲି ବ୍ଲାକମେଲ କରୁଛନ୍ତି। ପିଲା ଦିନର ସେ ମିଛି ମିଛିଆ ବାହାଘରକୁ ସତ କହିବାକୁ ମତେ ବାଧ୍ୟ କରୁଛନ୍ତି, ସେ ବାଧ୍ୟ କରୁଛନ୍ତି।
ପୁଣି ଥରେ ମୋତେ ଧୋକା ଦେଲ ରାଜ, ମୋ ସହିତ ପୁଣି ଥରେ ବିଶ୍ୱାସଘାତକତା କଲ, ମୋ ହୃଦୟକୁ ପୁଣି ଥରେ ଭାଙ୍ଗିଦେଲ। ଆଜି ବହୁତ କଷ୍ଟ ଲାଗୁଛି ରାଜ, ଏଇ କଷ୍ଟକୁ ମୁଁ ସହିପାରୁନି। ଆଉ ନୁହେଁ, ଆଉ ତମକୁ ମୁଁ କେବେ ବି କ୍ଷମା କରିପାରିବିନି ରାଜ, କେବେ ବି ନୁହେଁ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।